ଏ କାହାଣୀ ହେଉଛି ବହୁତ ବଡ଼ ଆଉ ସୁନ୍ଦର ଜଙ୍ଗଲର। ସେହି ଜଙ୍ଗଲରେ ମିଠୁ ରାଜାଙ୍କର ଶାସନ ଥିଲା। ସେଥିପାଇଁ ଜଙ୍ଗଲରେ ସବୁକିଛି ଠିକ୍ ଚାଲୁଥିଲା। ଗୋଟିଏ ଦିନ ଅଚାନକ ପକ୍ଷୀମାନଙ୍କ ଘରେ ପାଣି ଆସିବା ବନ୍ଦ ହେଇଗଲା। ପାଣି ନ ଆସିବା କାରଣରୁ ମିନୁ ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା। ଆଉ ସେ ଚିନ୍ତାରେ ପାରା ଘରକୁ ଗଲା। ଆରେ ପାରା ଭାଇ, ମୋ ଘରେ ପାଣି ଆସୁନି କାହିଁକି? ତମ ଘରେ ପାଣି ଆସୁଛି କି ନାହିଁ ଟିକେ ଦେଖିକି ଆସିଲ। ଆରେ ନାଇଁ ନାଇଁ ମିନୁ ଚଢ଼େଇ, ମୋ ଘରେ ବି ପାଣି ଆସୁନି। ମୁଁ ତ ସକାଳୁ ନ ଗାଧେଇକି ଏଠି ବସିଛି। ଆଚ୍ଛା, ତୋ ଘରେ ବି ପାଣି ଆସୁନି? ଆଗରୁ ତ ଆମ ଜଙ୍ଗଲରେ ଏମିତି କେବେ ବି ହେଇନି, ତାହେଲେ ଏବେ ଏମିତି କେମିତି ହେଲା? ଚାଲ ଆମେ ବୁଲବୁଲ ପାଖକୁ ଯିବା ଆଉ ତା ଘରେ ପାଣି ଆସୁଛି କି ନାହିଁ ପଚାରିକି ଆସିବା। ମୋତେ ଲାଗୁଛି ତା ଘରେ ବି ପାଣି ଆସୁନଥିବ। ମୋତେ ଲାଗୁଛି ଏ ଜଙ୍ଗଲରେ କାହା ଘରେ ବି ପାଣି ଆସୁନଥିବ। ଯଦି ବୁଲବୁଲ ଘରେ ପାଣି ଥିବ, ତାହେଲେ ଆମେ ତାଠୁ କିଛି ପାଣି ମାଗିକି ଆଣିବା। ଏହା ଭାବି ସେମାନେ ଦୁଇ ଜଣ ବୁଲବୁଲ ଚଢ଼େଇ ପାଖକୁ ଯାଆନ୍ତି। ଆରେ ବୁଲବୁଲ ଚଢ଼େଇ, ତୋ ଘରେ ପାଣି ଆସୁଛି କି ନାହିଁ? ଆମ ଘରେ ତ ସକାଳୁ ପାଣି ଆସୁନି। ମୁଁ ଆଉ କ'ଣ କହିବି, ମୋ ଘରେ ବି ସକାଳୁ ପାଣି ଆସୁନି, ସେଥିପାଇଁ ଚିନ୍ତାରେ ବସିଛି। ଆମ ଘରେ ତ ପିଇବାକୁ ବି ପାଣି ନାହିଁ। ତୋ ଘରେ ବି ପାଣି ନାହିଁ? ଇଏ ସବୁ କ'ଣ ହେଉଛି ଆମ ଜଙ୍ଗଲରେ? ଚାଲ ଆମେ କାଳୁ କାଉ ପାଖକୁ ଯିବା, ତା ପାଖରେ କାଳେ ପାଣି ଥିବ। ଏହା ଭାବି ସେମାନେ ତିନି ଜଣ କାଳୁ କାଉ ପାଖକୁ ଗଲେ। କ'ଣ ହେଇଛି ପକ୍ଷୀମାନେ? ତମେ ସବୁ ଏଠାକୁ କ'ଣ ପାଇଁ ଆସିଛ? ମୁଁ କ'ଣ କିଛି ଭୁଲ କରିଛି ନା କ'ଣ, ସେଥିପାଇଁ ମୋତେ ବାଡ଼େଇବାକୁ ଆସିଛ? ଆରେ ନାଇଁ ନାଇଁ, ତୁ କିଛି କରିନୁ। ଆମେ ତତେ ବାଡ଼େଇବାକୁ ଆସିନୁ। ଆମେ ତତେ ଏହା ପଚାରିବାକୁ ଆସିଥିଲୁ ଯେ ତୋ ଘରେ ପାଣି ଆସୁଛି କି ନାହିଁ। ଆରେ ମୁଁ ତ ଏବେ ତମମାନଙ୍କୁ ଏହା ପଚାରିବାକୁ ଯାଇଥାନ୍ତି, ମୋ ଘରେ ତ ସକାଳୁ ପାଣି ଆସୁନି। କ'ଣ, ତୋ ଘରେ ବି ପାଣି ଆସୁନି? ୟା ମାନେ ଜଙ୍ଗଲରେ କାହା ଘରେ ବି ପାଣି ଆସୁନି। ପକ୍ଷୀମାନେ, ମୋତେ ଲାଗୁଛି ଆମକୁ ଏବେ ମିଠୁ ରାଜାଙ୍କ ପାଖକୁ ଯାଇ ଏହି ଅସୁବିଧା ବିଷୟରେ କହିବାକୁ ପଡ଼ିବ। ହଁ ପକ୍ଷୀମାନେ, ମିନୁ ଚଢ଼େଇ ଠିକ୍ କହୁଛି। ଚାଲ ଆମେ ମିଠୁ ରାଜାଙ୍କ ପାଖକୁ ଯିବା ଆଉ ଏହି କଥା କହିବା। ପକ୍ଷୀମାନେ, ତମେ ସବୁ ଯାଅ ମିଠୁ ରାଜାଙ୍କ ପାଖକୁ, ମୁଁ ଯିବିନି, କାହିଁକି ନା ମୋ ଘରେ ତ ପାଣି ଆସୁଛି। ମୁଁ ତ ତମମାନଙ୍କୁ ମିଛରେ କହିଥିଲି ଯେ ପାଣି ଆସୁନି। ଆରେ କାଳୁ କାଉ, ତୁ କେଡ଼େ ଦୁଷ୍ଟ! ଆମେ ଏଠି ପାଣି ପାଇଁ କେତେ ଚିନ୍ତାରେ ବସିଛୁ, ତୁ ଏଠି ଆମ ସହ ମଜାକ କରୁଛୁ। ତୁ କେଡ଼େ ବଦମାସ କିରେ, ତୁ ଆମ ସହ ଏଠି ମଜାକ କରୁଛୁ। ଚାଲ ଆମେ ସମସ୍ତେ ମିଠୁ ରାଜାଙ୍କ ପାଖକୁ ଯିବା। ତାପରେ ସବୁ ପକ୍ଷୀ ମିଠୁ ରାଜାଙ୍କ ପାଖକୁ ଯାଆନ୍ତି। ସେମାନେ ବାଟରେ ଗଲାବେଳେ ଦେଖନ୍ତି ଜଙ୍ଗଲର ନଦୀରେ କିଛି ବି ପାଣି ନାହିଁ। ଆରେ ପକ୍ଷୀମାନେ, ଦେଖ, ନଦୀରେ ତ କିଛି ବି ପାଣି ନାହିଁ, ତାହେଲେ ଆମ ଘରକୁ ପାଣି କୁଆଡ଼ୁ ଆସିବ? କିଛି ସମୟ ପରେ ସେମାନେ ମହାରାଜଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ ମହାରାଜଙ୍କୁ ସବୁ କଥା କୁହନ୍ତି। ଆରେ ପକ୍ଷୀମାନେ, ମୋ ମହଲରେ ତ ପାଣି ଆସୁନି, ତମ ଘରକୁ କୁଆଡ଼ୁ ପାଣି ଆସିବ? କିନ୍ତୁ ମହାରାଜ, ଜଙ୍ଗଲରେ କେବଳ କାଳୁ କାଉ ଘରେ ପାଣି ଆସୁଛି। ଏବେ ସେ ହିଁ ଆମକୁ ପାଣି ଦେଇପାରିବ। ହଁ ପକ୍ଷୀମାନେ, ଆମକୁ ଏବେ ସେ କାଳୁ କାଉ ପାଖକୁ ଯାଇ କଥା ହେବାକୁ ପଡ଼ିବ। ତାପରେ ସବୁ ପକ୍ଷୀ ଆଉ ମିଠୁ ମହାରାଜ କାଳୁ କାଉ ଘରକୁ ଯାଆନ୍ତି। ଦେଖ କାଳୁ କାଉ, ଜଙ୍ଗଲରେ କାହା ଘରେ ବି ପାଣି ଆସୁନି, କିନ୍ତୁ ତୋ ଘରେ ପାଣି ଆସୁଛି। ସେଥିପାଇଁ ତତେ ଏବେ ସବୁ ପକ୍ଷୀମାନଙ୍କୁ ପାଣି ଦେବାକୁ ପଡ଼ିବ। ମିଠୁ ମହାରାଜଙ୍କଠୁ ଏହି କଥା ଶୁଣି କାଳୁ କାଉ ଭାବିବାକୁ ଲାଗେ, ଆରେ ବାଃ, ମୋତେ ଧନୀ ହେବାର ବହୁତ ଭଲ ସୁଯୋଗ ମିଳିଲା। ମୁଁ ଏ ପକ୍ଷୀମାନଙ୍କୁ କହିବି ପାଣି ନେବାକୁ ହେଲେ ମୋତେ କିଛି ଦାନା ଦେବାକୁ ପଡ଼ିବ, ନହେଲେ ମୁଁ ପାଣି ଦେବିନି। ଆରେ କାଳୁ କାଉ, ତୁ ଚୁପ୍ କାହିଁକି ହେଇଗଲୁ? କହୁନୁ କ'ଣ ହେଲା? ହଁ ପକ୍ଷୀମାନେ, ମୁଁ ତମକୁ ପାଣି ଦେବି, କିନ୍ତୁ ତା ବଦଳରେ ମୁଁ କିଛି ଦାନା ନେବି। ଦାନା ଦିଅ ଆଉ ପାଣି ନିଅ। ଆରେ କାଳୁ କାଉ, ତୁ ଇଏ କ'ଣ କହୁଛୁ?
ତୁ ଏବେ କ'ଣ ଆମକୁ ପାଣି ବିକିବୁ? ଆରେ କାଳୁ କାଉ, ଇଏ ତ ଠିକ୍ କଥା ନୁହଁ। ହଁ କାଳୁ କାଉ, ସବୁ ପକ୍ଷୀ ଠିକ୍ କହୁଛନ୍ତି। ତୁ ଏବେ କ'ଣ ଆମ ଅସୁବିଧାର ଫାଇଦା ଉଠେଇବୁ? ଆରେ କାଳୁ କାଉ, ତୁ ଏମିତି କ'ଣ କହୁଛୁ? ତତେ ଏ ଖରାପ ସମୟରେ ସବୁ ପକ୍ଷୀମାନଙ୍କୁ ସାହାଯ୍ୟ କରିବା କଥା, ତୁ ତାଙ୍କର ଫାଇଦା କ'ଣ ଉଠଉଛୁ? ନା ନା, ମୁଁ କିଛି ବି ଶୁଣିବିନି। ପକ୍ଷୀମାନେ, ତମେମାନେ ଯଦି ପାଣି ନେବାକୁ ଚାହୁଁଛ, ତାହେଲେ ମୋତେ ଦାନା ଦେବାକୁ ହିଁ ପଡ଼ିବ, ନହେଲେ ମୁଁ ପାଣି ଦେବିନି। ଜଙ୍ଗଲରେ ଏବେ ସବୁ ପକ୍ଷୀ ବାଧ୍ୟ ହେଇ କାଳୁ କାଉକୁ ଦାନା ଦେଇ ତାଠୁ ପାଣି ନେବାକୁ ଲାଗିଲେ। ଗୋଟିଏ ଦିନ ସବୁ ପକ୍ଷୀ ମିଠୁ ରାଜାଙ୍କ ପାଖକୁ ଗଲେ। ମହାରାଜ, ଆମେ ଏବେ ସବୁଦିନ ଏମିତି ଦାନା ଦେଇ କାଳୁ କାଉଠୁ ପାଣି ନେଇପାରିବୁନି। ଏବେ ଏହାର କିଛି ସମାଧାନ ଖୋଜିବାକୁ ପଡ଼ିବ। ହଁ ପକ୍ଷୀମାନେ, ତମେ ଠିକ୍ କହୁଛ। ମୁଁ ଆଜି ହିଁ ଆରପଟ ଜଙ୍ଗଲର ଜମିଦାରଙ୍କ ପାଖକୁ ଯାଇ ଏହାର କିଛି ସମାଧାନ କରୁଛି। ହଁ, ମୋତେ ବି ସେୟା ଲାଗୁଛି। ଏବେ ସେ ହିଁ ଏହାର କିଛି ସମାଧାନ କରିପାରିବେ। ତାପରେ ମିଠୁ ମହାରାଜ ଆରପଟ ଜଙ୍ଗଲର ଜମିଦାର ପାଖକୁ ଯାଆନ୍ତି। ମିଠୁ ମହାରାଜ, ତମେ ଏଠି କିଛି କାମ ଥିଲା କି? ଜମିଦାର ବାବୁ, ଆମ ଜଙ୍ଗଲରେ କାହା ଘରେ ବି ପାଣି ଆସୁନି, କିନ୍ତୁ କାଳୁ କାଉ ଘରେ ପାଣି ଆସୁଛି। କିନ୍ତୁ ସେ ସମସ୍ତଙ୍କଠୁ ଦାନା ନେଇ ପାଣି ଦେଉଛି। ସେଥିପାଇଁ ଜଙ୍ଗଲରେ ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି। କିନ୍ତୁ ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି? ଯଦି ଆପଣଙ୍କ ଜଙ୍ଗଲରୁ ଆପଣ ଆମ ଜଙ୍ଗଲକୁ କିଛି ପାଣି ଦିଅନ୍ତେ, ତାହେଲେ ଆମମାନଙ୍କର କିଛି ଭଲ ହୁଅନ୍ତା। ହଉ ମହାରାଜ, ମୁଁ ଆଜି ହିଁ ଆପଣଙ୍କ ଜଙ୍ଗଲକୁ କିଛି ପାଣି ପଠାଇ ଦେଉଛି। ଏତିକି କହି ମିଠୁ ମହାରାଜ ସେଠାରୁ ଚାଲିଯାଆନ୍ତି। କିଛି ଦିନ ଗଲା ପରେ ସବୁ ପକ୍ଷୀମାନଙ୍କ ଘରେ ପୁଣି ଥରେ ପାଣି ଆସିବାକୁ ଲାଗେ, କିନ୍ତୁ କାଳୁ କାଉ ଘରେ ପାଣି ଆସିବା ବନ୍ଦ ହେଇଯାଏ। ଗୋଟିଏ ଦିନ ସବୁ ପକ୍ଷୀମାନେ ବସି କଥା ହେଉଥାନ୍ତି। ସେତିକି ବେଳେ କାଳୁ କାଉ ତାଙ୍କ ପାଖକୁ ଯାଏ। ଆରେ ପକ୍ଷୀମାନେ, ମୋ ଘରେ ତ ଏବେ ପାଣି ଆସୁନି, ତାହେଲେ ମୁଁ ତମମାନଙ୍କୁ ପାଣି କେମିତି ଦେବି? ଆରେ କାଳୁ କାଉ, ଆମ ଘରେ ତ ପାଣି ଆସୁଛି। ତୋ ଘରେ ଏଥିପାଇଁ ପାଣି ଆସୁନି କାହିଁକି ନା ତୁ ଆମ ଅସୁବିଧାର ଫାଇଦା ଉଠାଇଥିଲୁ। ମିନୁ ଚଢ଼େଇଠୁ ଏହି କଥା ଶୁଣି କାଳୁ କାଉ ତା ଭୁଲ ଜାଣିପାରେ ଆଉ ସେ ସମସ୍ତଙ୍କୁ ଭୁଲ ମାଗେ। ଆରେ କାଳୁ କାଉ, ତୁ ଜମାରୁ ବ୍ୟସ୍ତ ହନା। ଯୋଉ ଯାଏଁ ତୋ ଘରେ ପାଣି ଆସୁନି, ତୁ ସେ ଯାଏଁ ଆମ ଘରୁ ପାଣି ନିଏ। ତାପରେ ଜଙ୍ଗଲରେ ସବୁ କିଛି ଠିକ୍ ହେଇଯାଏ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଆମକୁ କେବେ ବି କାହାର ଅସୁବିଧାର ଫାଇଦା ଉଠାଇବା କଥା ନୁହଁ, କାହିଁକି ନା ଆମକୁ ଦିନେ ନା ଦିନେ ସେହି ଅସୁବିଧା ଭୋଗିବାକୁ ପଡ଼ିବ ଆଉ ସେତେବେଳେ ଆମକୁ କେହି ବି ସାହାଯ୍ୟ କରିବେ ନାହିଁ। ଜଙ୍ଗଲରେ ସବୁ କିଛି ଠିକ୍ ଚାଲୁଥାଏ। ପକ୍ଷୀମାନଙ୍କୁ କୌଣସି ପ୍ରକାରର ଅସୁବିଧା ହେଉନଥାଏ। ଭଲ ହେଲା ସବୁ ଡେଙ୍ଗୁ ମଶାମାନେ ମରିଗଲେ, ନହେଲେ ଆମର କେତେ ପକ୍ଷୀମାନେ ସବୁ ମରିଯାଇଥାନ୍ତେ। ହଁ ମିନୁ ଚଢ଼େଇ, ତୁ ଠିକ୍ କହୁଛୁ। ଏବେ ଯାଇକି ମଣିଷ ଶାନ୍ତିରେ ବଞ୍ଚିପାରିବ। ଅନ୍ୟ ଏକ ଜଙ୍ଗଲରେ ଗୋଟିଏ ମଶା ତାଙ୍କ ରାଜାଙ୍କୁ କୁହେ, ମହାରାଜ, ଅନ୍ୟ ଜଙ୍ଗଲରେ ଆପଣଙ୍କ ଭାଇ ଆଉ ସବୁ ମଶାମାନେ ସମସ୍ତଙ୍କୁ କାମୁଡ଼ିକି ଡେଙ୍ଗୁ ଜ୍ୱର କରୁଥିଲେ। ସେଥିପାଇଁ ସବୁ ପକ୍ଷୀମାନେ ତମ ଭାଇ ସହ ସବୁ ମଶାମାନଙ୍କୁ ମାରିଦେଲେ। କ'ଣ? ସେ ପକ୍ଷୀମାନଙ୍କର ଏତେ ସାହସ! ସେ ମୋ ଭାଇ ଆଉ ସବୁ ମଶାମାନଙ୍କୁ ମାରିଛନ୍ତି। ମୁଁ ସେମାନଙ୍କୁ ଜମାରୁ ଛାଡ଼ିବିନି। ମୁଁ ସେ ପକ୍ଷୀମାନଙ୍କୁ ମାରି ମୋ ଭାଇର ପ୍ରତିଶୋଧ ନେବି। ମଶାମାନଙ୍କର ରାଜା ଏତିକି କହୁ କହୁ ସବୁ ମଶାମାନଙ୍କୁ ବହୁତ ରାଗ ଲାଗେ। ଚାଲ ମଶାମାନେ, ଆମେ ସେ ପକ୍ଷୀମାନଙ୍କୁ ପୁଣି ଥରେ କାମୁଡ଼ିକି ଡେଙ୍ଗୁ ଜ୍ୱର କରିବା। ଆଉ ଏ ବାଜି ଆମେ କୌଣସି ଗୁମ୍ଫା ଭିତରେ ରହିବାନି। ଯେଉଁଠି ବେଶୀ ନାଳ ନର୍ଦ୍ଦମା ଥିବ ଆଉ ବେଶୀ ଅଳିଆ ଆବର୍ଜନା ଥିବ, ସେଇଠି ଆମେ ରହିବା। ତାପରେ ସେମାନେ ଆମକୁ ଆଉ ପତ୍ର ଜାଳି ଧୂଆଁ କରିକି ମାରିପାରିବେନି। ତାପରେ ସବୁ ମଶା ଆଉ ତାଙ୍କ ରାଜା ବହୁତ ରାଗରେ ସେହି ଜଙ୍ଗଲକୁ ଯାଆନ୍ତି।
ଆରେ ରାନୀ, ଦେଖ ଟମାଟୋ କେତେ ସବୁ ନଷ୍ଟ ହେଇଯାଇଛି। ମୁଁ ତତେ କହିଥିଲି ୟାକୁ ସବୁ ତୋଳି ଦିଏ ବୋଲି, କିନ୍ତୁ ତୁ ତ ମୋ କଥା ଜମାରୁ ଶୁଣୁନୁ। ମୁଁ କେମିତି ଜାଣିଲି ଟମାଟୋ ସବୁ ଖରାପ ହେଇଯିବ ବୋଲି? ହଉ, ଏବେ ଆଉ ଗହଳି କରନି, ଚାଲ ସବୁ ଖରାପ ଟମାଟୋ ଗୁଡ଼ାକ ତୋଳିଦେବା, ନହେଲେ ଭଲ ଟମାଟୋ ସବୁ ବି ଖରାପ ହେଇଯିବ। ତାପରେ କାଳୁ କାଉ ଆଉ ରାନୀ କାଉ କିଛି ସମୟ ଭିତରେ ସବୁ ପୋଚା ଟମାଟୋ ତୋଳି ଦିଅନ୍ତି। ରାନୀ, ମୁଁ ଏସବୁ ଟମାଟୋ ଯୋଉଠି ଜଙ୍ଗଲର ଅଳିଆ ସବୁ ପକା ହେଉଛି ସେଇଠି ପକେଇକି ଆସୁଛି। କାଳୁ, ଆମେ ସେ ସଫା ଜାଗାରେ ଅଳିଆ ପକେଇ ପକେଇ ଅପରିଷ୍କାର କରିଦେଲେଣି। ଯଦି ମିଠୁ ମହାରାଜ ଏହା ଜାଣିବେ, ତାହେଲେ ସେ ଆମ ଉପରେ ବହୁତ ରାଗିବେ। ଆରେ ରାନୀ, ସେମିତି କିଛି ବି ହେବନି। ଜଙ୍ଗଲର ସବୁ ପକ୍ଷୀ ସେଇଠି ହିଁ ଅଳିଆ ପକଉଛନ୍ତି। ତାପରେ କାଳୁ କାଉ ସେ ସବୁ ଖରାପ ଟମାଟୋ ଫୋପାଡ଼ିବାକୁ ଚାଲିଯାଏ। ତାପରେ ସେ ତାକୁ ଅଳିଆ ଗଦାରେ ଫୋପାଡ଼ି ଦିଏ। ଜଙ୍ଗଲର ସବୁ ପକ୍ଷୀ ଏହି ଜାଗାରେ ନିଜ ନିଜ ଅଳିଆ ପକାଉଥିଲେ, ସେଥିପାଇଁ ଏହି ଜାଗାରେ ବହୁତ ସାରା ଅଳିଆ ଗଦା ହେଇଥିଲା। ମହାରାଜ, ଦେଖନ୍ତୁ, ଏହି ଜାଗାରେ କେତେ ଅଳିଆ ପଡ଼ିଛି। ଆମେ ଆଜିଠୁ ଏହି ଜାଗାରେ ହିଁ ରହିବା। ତାପରେ ସେସବୁ ଡେଙ୍ଗୁ ମଶା ସେହି ଜାଗାରେ ରହିବାକୁ ଲାଗିଲେ। ତା ପରଦିନ ସକାଳ ହୁଏ। ଗୋଟିଏ ବଡ଼ ବାଦଲ ପକ୍ଷୀମାନଙ୍କ ପାଖକୁ ଆସେ। ପକ୍ଷୀମାନେ, ଆମେ ସବୁ ବାଦଲ ଆଉ କିଛି ଦିନ ଭିତରେ ତମ ଜଙ୍ଗଲରେ ବର୍ଷା କରିବୁ। ସେଥିପାଇଁ ତମେ ତମର ମଜବୁତ ଘର ବନେଇ ଦିଅ, ନହେଲେ ଆମେ କେତେବେଳେ ବି ବର୍ଷା କରିପାରୁ। ଆରେ, ଇଏ ତ ବହୁତ ଭଲ କଥା। ଆମେ ପୁଣି ଥରେ ବର୍ଷାର ମଜା ନେବୁ ଆଉ ବହୁତ ନାଚିବୁ ବର୍ଷାରେ। ହଁ, ବର୍ଷାରେ ନାଚିବାକୁ ବହୁତ ଭଲ ଲାଗିବ। କେତେ ଦିନ ହେଲା ମୁଁ ତ ବର୍ଷାରେ ଜମାରୁ ନାଚିନି। ତା ପରଦିନ ସକାଳୁ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହୁଏ ଆଉ ସବୁ ପକ୍ଷୀ ବହୁତ ମଜାରେ ବର୍ଷାରେ ଗାଧେଇବାକୁ ଲାଗନ୍ତି। ମିନୁ ଚଢ଼େଇ, ଏ ବାଜି ବର୍ଷା ବହୁତ ଜୋରରେ ହେଉଛି, ମୋତେ ତ ବହୁତ ମଜା ଲାଗୁଛି। ହଁ ବୁଲବୁଲ, ତୁ ଠିକ୍ କହୁଛୁ, ପାଣି ବହୁତ ଥଣ୍ଡା ଲାଗୁଛି। ଏ ଥଣ୍ଡା ଥଣ୍ଡା ପାଣିରେ ଗାଧେଇବାକୁ ବହୁତ ଭଲ ଲାଗୁଛି। କିଛି ସମୟ ପରେ ବର୍ଷା ବନ୍ଦ ହେଇଯାଏ ଆଉ ଜୋରେ ବର୍ଷା ହେବା ଯୋଗୁଁ ସବୁ ଜାଗାରେ ବଡ଼ ବଡ଼ ଖାଲ ହେଇଯାଏ ଆଉ ସେଥିରେ ପାଣି ଜମା ହେଇଯାଏ। ପାଣି ଜମା ହେବା କାରଣରୁ ସେଥିରେ ବହୁତ ସାରା ଡେଙ୍ଗୁ ମଶା ଜନ୍ମ ହୁଅନ୍ତି ଆଉ ଆସ୍ତେ ଆସ୍ତେ ଜଙ୍ଗଲର କିଛି ପକ୍ଷୀ ରୋଗରେ ପଡ଼ନ୍ତି। ଆରେ, ମୋତେ ଏତେ ଜୋରେ ଜ୍ୱର କ'ଣ ଆସିଲାଣି? କିଛି ସମୟ ପୂର୍ବରୁ ତ ସବୁ ଠିକ୍ ଥିଲା। ଆଉ ମୋତେ ବହୁତ ଜୋରେ କମଜୋର ବି ଲାଗୁଛି। ଲାଗୁଛି ବୈଦଙ୍କୁ ଡାକିବାକୁ ହିଁ ପଡ଼ିବ। ତମେ ଚିନ୍ତା କରନି, ମୁଁ ଏବେ ବୈଦଙ୍କୁ ଡାକିକି ଆଣୁଛି। କିଛି ସମୟ ପରେ ବୈଦ ଆସନ୍ତି ଆଉ ଶୁଆକୁ ଚେକ୍ କରନ୍ତି। ଆରେ ଶୁଆ ଭାଇ, ତମକୁ ତ ଡେଙ୍ଗୁ ଜ୍ୱର ହେଇଛି। ଏବେ ଯେଉଁ ବର୍ଷା ହେଲା, ସେଥିରେ ପୁଣି ଥରେ ବହୁତ ସାରା ଡେଙ୍ଗୁ ମଶା ଜନ୍ମ ହେଇଛନ୍ତି। ବୈଦ ଭାଇ, ଏ ଡେଙ୍ଗୁ ମଶା ଯୋଗୁଁ ମୁଁ ମୋ ପୁଅକୁ ପ୍ରଥମେ ହରେଇଛି। ମୁଁ ମୋ ସ୍ୱାମୀକୁ ଏବେ ହରେଇବାକୁ ଚାହୁଁନି। ଭଉଣୀ, ମୁଁ ଏବେ କିଛି ପକ୍ଷୀଙ୍କ ଘରୁ ଆସୁଛି। ତାଙ୍କ ଘରେ ବି ସମସ୍ତଙ୍କୁ ଡେଙ୍ଗୁ ଜ୍ୱର ହେଇଛି। ଆମ ଜଙ୍ଗଲକୁ ଏବେ ପୁଣି ଥରେ ବହୁତ ସାରା ଡେଙ୍ଗୁ ମଶା ଆସିଛନ୍ତି ଆଉ ସେ ସମସ୍ତଙ୍କୁ କାମୁଡ଼ିକି ଡେଙ୍ଗୁ ଜ୍ୱର କରୁଛନ୍ତି। ବୈଦ ଭାଇ, କିଛି କରନ୍ତୁ, ମୋ ସ୍ୱାମୀଙ୍କୁ ଏ ଡେଙ୍ଗୁ ଜ୍ୱରରୁ ବଞ୍ଚାନ୍ତୁ। ମୋ ସ୍ୱାମୀ ବିନା ଏ ଦୁନିଆରେ ମୋର କେହି ବି ନାହାନ୍ତି। ବାସ୍, ସେତିକି ବେଳେ ମିନୁ ଚଢ଼େଇ ସେଠାକୁ ଆସେ ଆଉ କୁହେ, ବୈଦ ଭାଇ, ଜଲ୍ଦି ଚାଲନ୍ତୁ ମୋ ସହ। ବୁଲବୁଲ ଚଢ଼େଇ ଆଉ ରାନୀ କାଉକୁ ବି ସବୁ ପକ୍ଷୀମାନଙ୍କ ଭଳି ଜୋରରେ ଜ୍ୱର ହେଇଛି ଆଉ ତାଙ୍କୁ ବହୁତ ଜୋରରେ କମଜୋର ବି ଲାଗୁଛି। ଆଉ ମୋତେ ଡର ଲାଗୁଛି କାଳେ ଆଉ ଥରେ ଆମ ଜଙ୍ଗଲକୁ ଡେଙ୍ଗୁ ମଶା ଆସିନାହାନ୍ତି ଟି। ହଁ ମିନୁ ଚଢ଼େଇ, ଜଙ୍ଗଲକୁ ପୁଣି ଥରେ ଡେଙ୍ଗୁ ମଶା ଆସିଛନ୍ତି ଆଉ ସେ ପକ୍ଷୀମାନଙ୍କୁ କାମୁଡ଼ିକି ଡେଙ୍ଗୁ ଜ୍ୱର କରୁଛନ୍ତି। ତାପରେ ବହୁତ ସାରା ପକ୍ଷୀ ଚିଲ ବୈଦଙ୍କ ହସ୍ପିଟାଲରେ ଆଡମିଟ୍ ହୁଅନ୍ତି। ଆରେ ବୈଦ ଭାଇ, ମୋତେ ଜଲ୍ଦି କୁହନ୍ତୁ, ମୋ ରାଜୁ କାଉ କେମିତି ଅଛି? ମୁଁ ରାଜୁ କାଉକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଡେଙ୍ଗୁ ଜ୍ୱର ବହୁତ ଜୋରରେ ହେବା ଯୋଗୁଁ ସେ ଆଜି ମରିଗଲା। କ'ଣ? ମୋ ରାଜୁ କାଉ ଏତେ ଜଲ୍ଦି କେମିତି ମରିପାରିବ? ନା, ଏମିତି ହେଇପାରିବନି। ଆଉ ତା ମା ରାନୀକୁ ବି ଡେଙ୍ଗୁ ଜ୍ୱର ହେଇଛି, ସେ କେତେବେଳେ ଠିକ୍ ହେବ? କାଳୁ କାଉ, ମୁଁ କିଛି ବି କହିପାରିବିନି। ରାନୀ କାଉର ଚିକିତ୍ସା ଚାଲିଛି। ବାସ୍, ବହୁତ ହେଇଗଲା। ସେ ଡେଙ୍ଗୁ ମଶାମାନଙ୍କୁ ମଜା ଶିଖେଇବାକୁ ପଡ଼ିବ। ଚାଲ, ପୁଣି ଥରେ ସେ ଡେଙ୍ଗୁ ମଶାମାନଙ୍କ ପାଖକୁ ଯିବା। ମିନୁ ଚଢ଼େଇ, ମୁଁ ତ ଜାଣିନି ସେ ଡେଙ୍ଗୁ ମଶା କେଉଁଠି ଏବେ ରହୁଛନ୍ତି। ତୁ ଚାଲେ କାଳୁ କାଉ, ମୁଁ ଜାଣିଛି ସେ ଡେଙ୍ଗୁ ମଶା କେଉଁଠି ରହୁଛନ୍ତି। ତାପରେ କାଳୁ କାଉ ଆଉ ମିନୁ ଚଢ଼େଇ ଡେଙ୍ଗୁ ମଶାମାନଙ୍କ ପାଖକୁ ଯାଆନ୍ତି। ବାସ୍ ଡେଙ୍ଗୁ ମଶାମାନଙ୍କର ରାଜା, ବହୁତ ହେଇଗଲା। ତମେ ତମ ମଶାମାନଙ୍କୁ ମନା କର, ସେ ଯେମିତି ପକ୍ଷୀମାନଙ୍କୁ କାମୁଡ଼ିବେନି, ନହେଲେ କିଛି ବି ଠିକ୍ ହେବନି। ଆଚ୍ଛା, ତୁ ମୋତେ କହିବୁ, ଆମେ ଯଦି ଚାହିଁବୁ ତାହେଲେ ତମ ଦୁଇ ଜଣଙ୍କୁ କାମୁଡ଼ି କାମୁଡ଼ିକି ଏବେ ମାରିଦେବୁ। କିନ୍ତୁ ମୁଁ ସେମିତି କିଛି ବି କରିବିନି, କାହିଁକି ନା ତମେମାନେ ମୋ ଭାଇକୁ ମାରିଛ। ମୁଁ ତମ ସମସ୍ତଙ୍କୁ ମାରି ମୋ ଭାଇର ପ୍ରତିଶୋଧ ନେବି। ସେଥିପାଇଁ ମୁଁ ତମକୁ ଖେଳେଇ ଖେଳେଇ ମାରିବି। ତାପରେ ମିନୁ ଚଢ଼େଇ ଆଉ କାଳୁ କାଉ ସେଠାରୁ ଚାଲିଯାଆନ୍ତି। ମିନୁ ଚଢ଼େଇ, କିଛି କରେ। ଏ ଡେଙ୍ଗୁ ଜ୍ୱର ଯୋଗୁଁ ବହୁତ ପକ୍ଷୀ ମରିଗଲେଣି। ଆଉ ଆମେମାନେ ପତ୍ର ଜାଳିକି ବି ସେ ମଶାମାନଙ୍କୁ ମାରିପାରିବାନି, କାହିଁକି ନା ସେମାନେ ଆଉ ଗୁମ୍ଫା ଭିତରେ ରହୁନାହାନ୍ତି। ସେମାନେ ଯେଉଁଠି ବେଶୀ ଅଳିଆ ହେଇଥିବ ସେଇଠି ଯାଇ ରହୁଛନ୍ତି। କିନ୍ତୁ ଆମକୁ ଏବେ କିଛି କରିବାକୁ ପଡ଼ିବ, ନହେଲେ ଜଙ୍ଗଲର ସବୁ ପକ୍ଷୀ ଧୀରେ ଧୀରେ ମରିଯିବେ। ମିନୁ ଚଢ଼େଇ, ଏ ଡେଙ୍ଗୁ ମଶାମାନେ ଯେଉଁଠି ବେଶୀ ଅଳିଆ ଆବର୍ଜନା ଥିବ ଆଉ ନାଳ ନର୍ଦ୍ଦମା ଥିବ ସେଇଠି ରହୁଛନ୍ତି। ଆମ ଜଙ୍ଗଲ ସାରା ବହୁତ ଅପରିଷ୍କାର ହେଇଛି। ଆମକୁ ପ୍ରଥମେ ପୁରା ଜଙ୍ଗଲ ସଫା କରିବାକୁ ପଡ଼ିବ, ତାପରେ ଯାଇକି ଏ ଡେଙ୍ଗୁ ମଶା ମରିବେ। ହଁ ବୈଦ ଭାଇ, ତମେ ଠିକ୍ କହୁଛ। ଆମକୁ ଏବେ ପୁରା ଜଙ୍ଗଲ ସଫା କରିବାକୁ ପଡ଼ିବ। ସେମାନେ ଏମିତି କଥାବାର୍ତ୍ତା ହେଉଥାନ୍ତି, ସେତିକି ବେଳେ ପାରା ସେଠାକୁ ଆସେ। ପକ୍ଷୀମାନେ, ଏବେ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଆରପଟ ଜଙ୍ଗଲରୁ ଡେଙ୍ଗୁ ମଶା ମାରିବା ପାଇଁ ସ୍ପ୍ରେ ଆଣିକି ଆସିଛି। ବାସ୍, କେହି ଜଣେ ଯାଇକି ଏଇ ସ୍ପ୍ରେ ମଶାମାନଙ୍କ ଉପରେ କର, ତାପରେ ସେସବୁ ମଶା ମରିଯିବେ। କିନ୍ତୁ ପାରା ଭାଇ, ଏ ସ୍ପ୍ରେ ଦ୍ୱାରା ଆମ ପକ୍ଷୀମାନଙ୍କୁ କିଛି କ୍ଷତି ହେବନିଟି? ମିନୁ ଚଢ଼େଇ, ଏ ସ୍ପ୍ରେ ଦ୍ୱାରା କେବଳ ମଶାମାନେ ହିଁ ମରିବେ, ଆମ ପକ୍ଷୀମାନଙ୍କୁ କିଛି ବି ହେବନି। ଠିକ୍ ଅଛି, ମୁଁ ଆଜି ଯାଇକି ଏ ସ୍ପ୍ରେ ଯେଉଁଠି ଯେଉଁଠି ଅପରିଷ୍କାର ହେଇଛି ଆଉ ଡେଙ୍ଗୁ ମଶାମାନେ ଯେଉଁଠି ରହୁଛନ୍ତି ସେଇଠି ଯାଇକି ସ୍ପ୍ରେ କରିବି। ଏହା କହି ମିନୁ ଚଢ଼େଇ ସେ ସ୍ପ୍ରେ ନେଇ ସେଠାରୁ ଚାଲିଯାଏ। ତାପରେ ମିନୁ ଚଢ଼େଇ ସେ ଅଳିଆ ଆବର୍ଜନା ଜାଗାକୁ ଯାଇ ସେ ସ୍ପ୍ରେ କରେ। ଆରେ, ଏ ଚଢ଼େଇ କ'ଣ ସ୍ପ୍ରେ କଲାଣି? ଏବେ ତ ଆମେ ଆଉ ବଞ୍ଚିବାନି। ମଶାମାନେ, ଏବେ ତମେ ଆଉ ବଞ୍ଚିପାରିବନି। ଏବେ ଏହି ସ୍ପ୍ରେ ଦ୍ୱାରା ତମେମାନେ ମରିଯିବ। ତାପରେ ସେହି ସ୍ପ୍ରେ ଦ୍ୱାରା ସବୁ ମଶାମାନେ ମରିଯାଆନ୍ତି। ତାପରେ ସେମାନେ ସମସ୍ତେ ମିଶି ପୁରା ଜଙ୍ଗଲର ଅଳିଆ ଆବର୍ଜନାକୁ ସଫା କରିଦେଲେ।